ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ମେଗିର ଏକ ଚଟପଟା ଆଉ ନିଆରା ରେସିପି ନେଇ ଆସିଛି। କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ମେଗିର ରେସିପି ପାଇଁ କ'ଣ କ'ଣ ପରିବା ନେଇଛି ଆଉ ତା ସହିତ କିପରି ଭାବରେ ପ୍ରସ୍ତୁତ କରାଯାଉଛି, ଚାଲନ୍ତୁ ଦେଖିବା। ମେଗିର ଏଇ ରେସିପି ବନେଇବା ପାଇଁ ପ୍ରଥମେ ମୁଁ ବିନ୍ସକୁ ସରୁ ସରୁ କରି କାଟି ନେଇଛି। ଆପଣ ଏଠାରେ ବିନ୍ସର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣଙ୍କର ମେଗିର କ୍ୱାଣ୍ଟିଟି ଅନୁସାରେ ବିନ୍ସ ଆଉ ଫୁଲକୋବିର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। କାଟିକି ରଖିଥିବା ବିନ୍ସକୁ ଏବେ ଧୋଇକି ତାକୁ ଭଲ ଭାବରେ ଗୋଟେ ବାଉଲରେ ରଖିନେବା। ଏବେ ଫୁଲକୋବିକୁ ଯେଉଁ କାଟିକି ରଖିଛନ୍ତି, ଫୁଲକୋବି ଦେଖିପାରୁଥିବେ କେତେ ସରୁ ସରୁ କରି କାଟିଛି। ତ ଫୁଲକୋବିକୁ ବି ଧୋଇକି ତାକୁ ଗୋଟେ ବାଉଲରେ ରଖିଦେବା। ଏବେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ମେଗିରେ ଆପଣ ପିଆଜ ଏଠାରେ କମ୍ ଅଧିକ ପକାଇ ପାରିବେ। ଯଦି ଅଧିକ ପକାଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ତା ସହିତ ସୁପ୍ଟା ବହୁତ ସୁନ୍ଦର ଲାଗିବ। ସେଥିପାଇଁ ପିଆଜର କ୍ୱାଣ୍ଟିଟି ଆପଣ ଏଠାରେ ଅଧିକ କମ୍ କରିପାରିବେ। ତ ପିଆଜ ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ନେଲି। ତାପରେ ତା ସହିତ କଞ୍ଚା ଲଙ୍କା ଦୁଇଟି, ଫୁଲକୋବି, ତା ସହିତ ବିନ୍ସ ଆଉ ତା ସହିତ କିଛି ମଟର ଛୁଇଁ, ଯେଉଁଟାକି ଗ୍ରୀନ୍ ମଟର। ସବୁ ତ ଏଠି ବନିକି ରେଡ଼ି ହେଇଗଲା। ଏବେ ତା ସହିତ ମେନ୍ ଯେଉଁଟା ଆମର ଜରୁରୀ ରୋଷେଇ ପାଇଁ, ସେଟା ହେଉଛି ମ୍ୟାଗି। ଏଠାରେ ମୁଁ ମ୍ୟାଗିର ନେଇନାହିଁ, ଏଇଟା ହେଉଛି ମୋର ଇପିର ନେଇଛି, ଯେଉଁଟାକି ମ୍ୟାଗି ମସଲା। ତ ମ୍ୟାଗି ମସଲା ଏବେ ନେଲା ପରେ ଏବେ ଗ୍ୟାସ୍ ଅନ୍ କରିଦେବା। ତାପରେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ରିଫାଇନ୍ ତେଲ ଦେଇଦେବା 5ରୁ 7 ଚାମଚ। ତ ରିଫାଇନ୍ ତେଲ ଟିକେ ଗରମ ହେବା ପରେ ଶୁଖିଲା ଲଙ୍କା ଗୋଟେ ଛିଡ଼େଇ ନେବା। ଶୁଖିଲା ଲଙ୍କା ଟିକେ ହାଲକା ଭାବରେ ଗରମ ହେଇଗଲା ପରେ ସୋରିଷ, ଧଳା ସୋରିଷ ଗୋଟେ ଚାମଚ ନେବା। ଧଳା ସୋରିଷ ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଜିରା ପକାଇଲେ, ସେଥିପାଇଁ ଜିରା ଏଠାରେ ହାଫ୍ ଚାମଚ ନେଇ ନେବା। ଜିରା ପକାଇ ସାରିବା ପରେ ଟିକେ ଫୁଟି ଆସିଲା ପରେ ଯାଇ ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିବା। ଦେଖିପାରୁଥିବେ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଫୁଲକୋବି ପକାଇଦେବା ଆଉ ତା ସହିତ ବିନ୍ସ ମଧ୍ୟ ପକାଇଦେବା। ତ ଦୁଇଟି ଯାକ ଏବେ ଭଲ ଭାବରେ ଫ୍ରାଏ କରିବା ଆଉ ଟେଷ୍ଟ ଅନୁସାରେ ଏଠାରେ ଲୁଣ ନେଇ ନେବା ଆଉ ତା ସହିତ ହଳଦୀ ପାଉଡ଼ର ଗୋଟେ ଚାମଚ ନେଇ ନେବା। ତ ଏବେ ସବୁକୁ ଭଲ ଭାବରେ ଗୋଳେଇକି ତାକୁ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। ଗ୍ୟାସ୍କୁ ଏଠାରେ ଆମେ ଯଦି ଲୋ ଫ୍ଲେମ୍ କରିକି ଫ୍ରାଏ କରୁଛନ୍ତି, ଫୁଲକୋବି ସିଝିବାରେ ବି ସହଜ ହେବ, ତା ସହିତ କଷାଟା ବି ବହୁତ ବଢ଼ିଆ ହେବ। ଯେପରିକି ବିନ୍ସଟା ଟିକେ ଭଲ ଭାବରେ ଫ୍ରାଏ ହେଲେ ବଢ଼ିଆ ଭାବରେ ତା'ର ସ୍ମେଲଟା ଆସିଥାଏ, ସେଥିପାଇଁ ଏଠାରେ ଧୀରା ଆଞ୍ଚରେ ଫ୍ରାଏ କରିବା। 5 ମିନିଟ୍ ଘୋଡ଼େଇ ସାରିବା ପରେ କେତେ ସୁନ୍ଦର ଭାବରେ ଫ୍ରାଏ ହେଇ ଆସିଲାଣି। ତାକୁ ଏବେ ଆଉ ଟିକେ ଗୋଳେଇ ନେଇ ତାକୁ କଞ୍ଚା ଲଙ୍କା ଦେଇଦେବା ତା ଉପରେ। ତା ଉପରେ ଗ୍ରୀନ୍ ମଟର ପକାଇଦେବା ଚାରି ସାଇଡ଼୍। ଏବେ ପୁଣି ତାକୁ 5ରୁ 10 ମିନିଟ୍ ଘୋଡ଼େଇକି ରଖିନେବା। ତ ଜମାରେ ବି ପାଣି ଆଡ଼୍ କରିବାକୁ ପଡ଼ିବନି। ଧୀରା ଆଞ୍ଚରେ ଯଦି କରୁଛନ୍ତି, ମେଗିର ଏଇ ଚଟପଟା ରେସିପି ପୁରା ବନିକି ରେଡ଼ି ହେଇଯିବ ବଢ଼ିଆ ଭାବରେ। ଛୋଟ ପିଲାଠାରୁ ବଡ଼ ଲୋକ ଯାଏ ସମସ୍ତେ ବଢ଼ିଆ ଭାବେ ଖୁସି ହେଇକି ଖାଇବେ। 5 ମିନିଟ୍ ପରେ ଦେଖିପାରୁଥିବେ, ଏବେ ଆମେ ତାକୁ ଆଉ ଟିକେ ଉପର ତଳ କରିନେବା, ଯେପରିକି ଗ୍ରୀନ୍ ମଟର ଗୁଡ଼ା ବି ବଢ଼ିଆ ଭାବରେ ସିଝି ହେଇଯିବ ଆଉ ତା ସହିତ ଟିକେ ହାଲକା ଭାବରେ ଫ୍ରାଏ ହେଇଯିବ। ତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ କ'ଣ କରିବା ନା, ମ୍ୟାଗି ଯେଉଁ ରଖିଛନ୍ତି ଇପି, ତ ତାକୁ ମଧ୍ୟ ଆମେ ଏବେ ଭାଙ୍ଗିକି ହାଲକା କରି ପକାଇଦେବା। ତାର ମସଲା ଗୁଡ଼ିକ ବାହାରେ ରଖିନେବା ଆଉ ଯେତିକି ମ୍ୟାଗି ଆମର ଭାଙ୍ଗିକି ପକାଇଦେବା। ତ ତାକୁ ମଧ୍ୟ କଷି ନେବା। କଷିଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଆମର ଯେଉଁ ସୁପ୍ଟା ତିଆରି ହେବ, ସୁପ୍ଟା ଫ୍ଲେଭର୍ ବଢ଼ିଆ ଆସିବ। ଏବେ ଜିରା ପାଉଡ଼ର ପକାଇଦେଲି ଗୋଟେ ଚାମଚ। ପକାଇ ଦେଇକି ତାକୁ ବଢ଼ିଆ ଭାବରେ ଫ୍ରାଏ କରିବି। ଏଇଭଳି ଭାବରେ ତାକୁ ଗୋଳେଇ ଚାଲିବା। ତ କିଛି ସମୟ ଗୋଳେଇ ଚାଲିବା ପରେ ଏବେ ଆମେ ତାକୁ ଗୋଟେ ବାଉଲ୍ ଭଳି ପାଣି ଦେଇଦେବା। ତ ଏଠାରେ ଆପଣ ପାଣି କମ୍ ଅଧିକ କରିପାରିବେ ଆପଣଙ୍କର ମ୍ୟାଗିର କ୍ୱାଣ୍ଟିଟି ଅନୁସାରେ। ତ ଏବେ ପାଣି ଦେଇଦେଲି। ପାଣି ଦେଇଦେଇକି ଏବେ ତାକୁ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ତାକୁ ଏଇଭଳି ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ ଘୋଡ଼ଣୀ ଦେଇଦେବା 5ରୁ 10 ମିନିଟ୍। ଯଦି ଆପଣଙ୍କ ଘରେ ବି ଛୋଟ ପିଲା ଅଛନ୍ତି ଆଉ ଜିଦି କରୁଛନ୍ତି ଚଟପଟା ଖାଇବା ପାଇଁ, ତାହେଲେ ମ୍ୟାଗିର ଏଇ ଚଟପଟା ରେସିପି ନିହାତି ଭାବରେ ଥରେ ଟ୍ରାଏ କରି ତାଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ମଧ୍ୟ ଖାଆନ୍ତୁ। ବହୁତ ସ୍ୱାଦିଷ୍ଟ ଆଉ ବହୁତ ଚଟପଟା, ବହୁତ କମ୍ ସମୟରେ ରେଡ଼ି ହେଇଯିବ। ତ ଏବେ ଦେଖିପାରୁଥିବେ, 5 ମିନିଟ୍ ଗଲା ପରେ ଏବେ ବଢ଼ିଆ ଭାବରେ ପାଣି ଫୁଟି ଆସିଲାଣି। ଏବେ ଆମେ ସେଥିରେ ମ୍ୟାଗି ମସଲା ପକାଇଦେବା 1ରୁ 2 ପାଉଚ୍। ତ ଏଠାରେ 3 ପ୍ୟାକେଟ୍ ଆମେ ଖୋଲିଛନ୍ତି, ତାର ଅଧା ଆମେ ଏଠାରେ ପାଉଡ଼ର ମସଲାଟା ପକାଇବା। ଜମାରୁ ବି ଅଧିକ ପକାଇବାନି। ଅଧିକ ପକାଇଲେ ରାଗ ଠାରୁ ତାର ଫ୍ଲେଭରଟା ଟିକେ କଡ଼ା ଆସିବ। ସେଥିପାଇଁ ଆମେ ଏଠାରେ କମ୍ ପାଉଡ଼ର ମସଲା ପକାଇବା। ମ୍ୟାଗି ମସଲା ପକାଇ ସାରିବା ପରେ ଏବେ ଆମେ ଆଉ ଟିକେ ତାକୁ ଘୋଡ଼ଣୀ ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ମ୍ୟାଗି ବନିକି ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମ୍ୟାଗିର ସୁପ୍ ପିଇବାକୁ ବହୁତ ପସନ୍ଦ, ତାହେଲେ ଆପଣ ଏଠାରେ ଟିକେ ଅଧିକ ପାଣି ରଖିପାରିବେ, ନଚେତ ଆପଣ ତାକୁ ପୁରା ଜୁକଜୁକି କରିପାରିବେ, ଯେପରିକି ପୁରା ମ୍ୟାଗିଟା ପୁରା ମସଲା ଗ୍ରେଭି ଟାଇପ୍ର ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ସୁପ୍ ପିଇବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଅଧିକ ପାଣି ମଧ୍ୟ ରଖିପାରିବେ।
ତ ଏଠାରେ ଯେହେତୁ ମୁଁ ଟିକେ ଫ୍ରାଏ କରିବାକୁ ଚାହୁଁଛି ମସଲା ଗ୍ରେଭି ଟାଇପ୍ର, ତ ସେଥିପାଇଁ ଆଉ ଟିକେ ଘୋଡ଼ଣୀ ଦେଇକି ଗ୍ୟାସ୍କୁ ମିଡ଼ିୟମ୍ରେ ରଖିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ତା ସହିତ ମ୍ୟାଗିଟା ଆମର ବଢ଼ିଆ ଭାବରେ ବନିକି ରେଡ଼ି ହେଇଯିବ ଗ୍ରେଭି ଟାଇପ୍ର। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଗଲା ଏଠାରେ। ମ୍ୟାଗିକୁ ଯଦି ଆହୁରି ଦମଦାର କରିବାକୁ ଚାହୁଁଛନ୍ତି, ଟମାଟୋ ସସ୍, ତା ସହିତ ସୋୟା ସସ୍, ତା ସହିତ ହାଲକା ଭାବରେ ଚିଲି ସସ୍ ଦେଇଦିଅନ୍ତୁ। ତ ଦେଖିବେ ତା'ର ଫ୍ଲେଭର୍ ବି ଚେଞ୍ଜ ହେଇଯିବ, ତା ସହିତ ପୁରାପୁରି ଚାଉମିନର ଟେଷ୍ଟ ଆସିଯିବ। ଏବେ ଏଠାରେ ମୁଁ ସୋୟା ସସ୍ ସହିତ ଚିଲି ସସ୍ ଦେଇଦେଲି। ତ ଏବେ ଆଉ ଟିକେ ତାକୁ ଉପର ତଳ କରିନେବି। ତ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓ। ଟାଟା, ବାଏ।